ଜିଲ୍ଲାରେ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ରେ ପାଖାପାଖି 13 ପ୍ରକାର ଆକ୍ଟିଭିଟିଜ୍ ନିଆହେଇଛି। ସେଥିମଧ୍ୟରୁ ବାଦାମ ଚାଷ, ଏଗ୍ରିକଲଚର ଆକ୍ଟିଭିଟିଜ୍, ବାଦାମ ଚାଷ ଅନ୍ୟତମ। ଏଥିରେ ଆମେ ଦେଖୁଛୁ କି ଯେଉଁମାନେ କିଛି କିଛି ବାଦାମ କରିବାର ପ୍ରାକ୍ଟିସ୍ ଅଛି, ଅଳ୍ପ ଅଳ୍ପ କରୁଛନ୍ତି, ସେମାନଙ୍କୁ ଆମେ ଦେଖିଲୁ କି ସେଇ ଏରିଆକୁ ଆମେ ନେଲା ପରେ ତାଙ୍କୁ ଆମେ ଏକ୍ସପାନ୍ସନ୍ କଲୁ, ବେନିଫିସିଆରୀ ବଢ଼ିଲା, ଏରିଆ ବଢ଼ିଲା। ଆମେ ଦେଖୁଛୁ କି ସେମାନଙ୍କର ନର୍ମାଲି ଧାନ ଚାଷ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ବାଦାମ ଚାଷକୁ କନଭର୍ଟ ହେଇଛନ୍ତି, ସେମାନେ ନିଜେ ଫିଲ୍ କରୁଛନ୍ତି କି ଧାନ ଅପେକ୍ଷା ସେମାନଙ୍କର 2ରୁ 3 ଗୁଣା ତାଙ୍କର ଅଧିକ ଅମଳ ପାଉଛନ୍ତି ବାଦାମ ଚାଷରେ। ଏକରେ ତାଙ୍କର ଆର୍ଥିକର ଉନ୍ନତି ହେଉଛି, ଦୁଇରେ ସେମାନେ ଇକୋନୋମିକ୍ କ୍ରପ୍ସ ହିସାବରେ ବାଦାମ ଚାଷ କରିବାରେ ତାଙ୍କର ଆଗ୍ରହ ପ୍ରକାଶ କରୁଛି। ଆଉ ତାଙ୍କୁ ଦେଖା ଦେଖି ସେଇ ଅଞ୍ଚଳର ବା ଅନ୍ୟ ଅଞ୍ଚଳର ଅନ୍ୟ ଟ୍ରାଇବାଲ ଚାଷୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି କେମିତି ସେମାନେ ବିଭିନ୍ନ ପ୍ରକାର କ୍ୟାସ୍ କ୍ରପ୍ କରିକି ନିଜର ଆର୍ଥିକ ଉନ୍ନତି କରିବେ।
ଯେତେବେଳେ ଆମେ ଆଗନୁ ଚାଷ କରୁଥିଲୁ, ଖାଲି ଧାନ ଆଉ ରାଶି କରୁଥିଲୁ, ସେଇଟା ଆମେ ଲାଭ ପାଉନାହିଁ। ସେତେବେଳେ ଆମେ ଆଉ ସୁବିଧା ମିଳିଲା ଆମକୁ ସେ ଆଦିବାସୀ ସଂସ୍ଥାରୁ। ସେତେବେଳେ ଆମକୁ ବିହନ ଦେଲେ ଆଉ ରାହେଲ ବି ଦେଲେ ଆଉ ସାର ବି ଦେଲେ ଆଉ ଆମେ ବାଦାମ ଚାଷ କରୁଛନ୍ତି ଯେ ଆମକେ ବାଦାମ ଚାଷରେ ଲାଭ ହେଉଛନ୍ତି।
ଏଟା ଚାଷ କରୁଛୁ ବାଦାମଟା 3 ବର୍ଷ ହେଲାଣି। ଆଉ ବାଦାମ ଆମ ଉପାଡ଼ି ସାରିକି ଆମେ ITDA Sundargarh ଥ୍ରୁରୁ ଆମେ ବିକୁଛୁ।
ଆଗରୁ ଆମେ ଧାନ ଚାଷ କରୁଥିଲୁ, ଧାନରେ ଭଲ ନାଇଁ ହେଉଥିଲା ବେଲେ 2 ବର୍ଷ ହେଲା ବାଦାମ ଚାଷ କରୁଛୁ, ବାଦାମରେ ଟିକେ ଲାଭ ହେଉଛି। ଆଉ ଏଇ ବର୍ଷ ସୁନ୍ଦରଗଡ଼ ଆଇଟିଡିଏ ଅଫିସରେ ଦେଇଥିଲେ ମଞ୍ଜିଟା, ତାପରେ ସାର ଦେଇଥିଲେ, ଖତୁ ସାର, ଲିମ୍ବ ସାର ଏସବୁ ଦିଆହେଇଥିଲା। ଏ ବର୍ଷ ଭଲ ହେଇছে ବାଦାମଟା, ଟିକେ ଲାଭ ବି ହେବ ଏଇ ବର୍ଷ।
ITDA ପକ୍ଷରୁ ଆମର 3 ବର୍ଷ ଯେଉଁ ସୁବିଧା ସୁଯୋଗ ସେମାନଙ୍କ ପାଇଁ କରାଯାଇଛି, ତା ପୂର୍ବରୁ ସେମାନେ ତାଙ୍କର ନିଜର ଧାନ କରୁଥିଲେ, ଚିନାବାଦାମ କରୁଥିଲେ, କିନ୍ତୁ ସେମାନେ ଅଳ୍ପ ପରିମାଣରେ ଅଳ୍ପ ଜମିରେ କରୁଥିଲେ। ଯେହେତୁ ITDA ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ସୁବିଧା ସୁଯୋଗ ଦେଇପାରିଲା, ସେଥିପାଇଁ ସେମାନେ ଲାର୍ଜ ସ୍କେଲରେ ଏଇ ଜିନିଷଟା କରୁଛନ୍ତି। ଆଉ ତାଙ୍କର ବେନିଫିଟ୍, ଧାନ ଚାଷ କଲା ପରେ ଯେଉଁ ବେନିଫିଟ୍ଟା ତାଙ୍କୁ ମିଳୁଥିଲା, ତାଠାରୁ ଅଧିକା ବେନିଫିଟ୍ ସେମାନେ ଚିନାବାଦାମ ଚାଷରେ ପାଉଛନ୍ତି।